କାହାର ପର୍ସନାଲ ଲାଇଫ୍ ଉପରେ କୌଣସି କମେଣ୍ଟସ୍ ଦେବା ମୁଁ ଭାବେ ଯେ ଉଚିତ ନୁହେଁ ବା ମୁଁ ଦେବାକୁ ଚାହିଁବିନି। It's their personal life. ତାଙ୍କ ଲାଇଫ୍କୁ ଯେମିତି ସେମାନେ ହ୍ୟାଣ୍ଡେଲ୍ କରିବେ, ସେଥିରେ ମୁଁ ଭାବୁଛି କାହାର କିଛି କହିବା ବି ଉଚିତ ନୁହେଁ, କାହାକୁ କମେଣ୍ଟ ଦେବା ବି ଉଚିତ ନୁହେଁ। ହଁ, ନିଶ୍ଚୟ ଫ୍ୟାନ୍ସ ମାନଙ୍କର ଏଇ ଯେଉଁ ସୂଚନା ପାଇଲା ପରେ ନିଶ୍ଚୟ ମନ ଦୁଃଖ ହେଉଥିବ, ବଟ୍ ଏଇଟା କିଛି କରିହେବନି। It is between their family. ୟା ଦେହରେ ଅଲିଉଡ଼ର କିଛି ସେମିତି ରୋଲ୍ ନାହିଁ, ଯାହାଟା ପର୍ସନାଲ୍ ମ୍ୟାଟର୍। ସୋ ୟା ଦେହରେ କାହାର ଇଣ୍ଟରଫିୟର କରିବା ଉଚିତ ବି ନୁହେଁ। ଦଳ ଉପରେ ମୁଁ ଜାଣିନି କାହାର ପର୍ସନାଲ କଥା ନେଇକି ଦଳ ଉପରେ ଇମ୍ପାକ୍ଟ ରହିବ ନା ନାହିଁ, କିନ୍ତୁ ପର୍ସନାଲି ବ୍ୟକ୍ତିଗତ ଭାବରେ ଗୋଟେ ମଣିଷର ଛବି ନିଶ୍ଚୟ ତା ଦେହରେ ଇମ୍ପାକ୍ଟ ପଡ଼ିପାରେ। ଆଉ ଦଳର କିଛି ଇମ୍ପାକ୍ଟ ରହିବ ମୁଁ ଭାବୁନାହିଁ ଯେ ସେଇଭଳିଆ ଦଳ ଉପରେ। ମୋତେ ଲାଗୁନାହିଁ ଯେ ଦଳ ୟା ଦେହରେ କୌଣସି ଭାବରେ ଇନଭଲ୍ଭ ଅଛି ବା ଦଳର ଛବି ଖରାପ ହେବ। ୟା ଦେହରେ ଗୋଟେ ବ୍ୟକ୍ତିଗତ ଲୋକର, ଗୋଟେ ବ୍ୟକ୍ତି, ଗୋଟେ ବ୍ୟକ୍ତିତ୍ୱର, ଗୋଟେ ବ୍ୟକ୍ତିର ଇମେଜ ୟା ଦେହରେ ଖରାପ ହେଇପାରେ, ବଟ୍ ଦଳର କିଛି ଅସୁବିଧା ନାହିଁ। ଦେଖନ୍ତୁ, ସେଟା ସେଇ ପ୍ରଶ୍ନର ଉତ୍ତର ସେ ଅନୁଭବ ବାବୁ ବେଟର ଦେଇପାରିବେ। ସେ କାହିଁକି ସାମିଲ ହେଉନାହାନ୍ତି ବା ସମୟ ହେଉନି ତାଙ୍କୁ, ତାଙ୍କର କେଉଁ କାର୍ଯ୍ୟରେ ସେ ବ୍ୟସ୍ତ ରହୁଛନ୍ତି, ତା ଦେହରେ ମୋର କମେଣ୍ଟ ଦେବା ଠିକ୍ ହେବନି। ଅଲିଉଡ଼ ବଦନାମ ହେଲାଣି, ଅଲିଉଡ଼ ଇଏ ହେଲାଣି, ତା ଦେହରେ ଅଲିଉଡ଼ର କିଛି ରୋଲ୍ ହିଁ ନାହିଁ। ଜଣଙ୍କ ବ୍ୟକ୍ତିଗତ ଲାଇଫ୍ରେ ୟା ଦେହରେ ଫିଲ୍ମ ଇଣ୍ଡଷ୍ଟ୍ରିରେ କ'ଣ ରୋଲ୍ ହେଇଛି? କୌଣସି ଫିଲ୍ମ ଇଣ୍ଡଷ୍ଟ୍ରି ଲୋକ ଯାଇକି କହିଥିଲା କି ଏଇଭଳିଆ ଯାଇକି କର କି କ'ଣ? ସୋ ୟା ଦେହରେ କିଛି ରୋଲ୍ ନାହିଁ। ଏଇଟା ଗୋଟେ ଭ୍ୟୁ, ଗୋଟେ କନସେପ୍ଟ, ଲୋକ ଯେଉଁଭଳି ଭାବରେ ନେବେ। ଆପଣମାନେ ଯଦି କହିବେ ଅଲିଉଡ଼ ବଦନାମ ହେଉଛି, ତାହେଲେ ହେବ। ଯଦି ଅଲିଉଡ଼ର ୟା ଦେହରେ କିଛି ରୋଲ୍ ନାହିଁ, ତାହେଲେ ଆପଣମାନେ ଯଦି ସେଇଟା କହିବେ, ତାହେଲେ ଅଲିଉଡ଼ ବଦନାମ ହେବ ନାହିଁ। It is how you perceive it. ମୋତେ ଲାଗୁନାହିଁ ଯେ ଅଲିଉଡ଼ର କିଛି ଫରକ ପଡ଼ିବ, କାହିଁକିନା ଏମିତି ବିଗତ ଦିନରେ ଏମିତି ବହୁତ ଘଟଣା ହେଇଛି, ବଲିଉଡ଼ରେ ହେଇଛି। ବଲିଉଡ଼ର କିଛି ଫରକ ପଡ଼ୁଛି କି? ସୋ କାହା ପର୍ସନାଲ ଲାଇଫ୍ରେ କ'ଣ ହେଲା, ନା ତା ଦେହରେ କମେଣ୍ଟ କରିବା ଉଚିତ, ନା ତାକୁ ଆମେ ଜଜମେଣ୍ଟ କରିବା ଉଚିତ, ନା ତାକୁ ଆମେ ଆସେସ୍ କରିବା ଦରକାର, କାହିଁକିନା ତାଙ୍କ ଲାଇଫ୍ ସେମାନେ ବଞ୍ଚୁଛନ୍ତି। ସୋ ଯେହେତୁ ସେମାନେ ବଞ୍ଚୁଛନ୍ତି, ଆମେ ଜାଣିନେ ତାଙ୍କ ଭିତରେ କ'ଣ ହେଇଛି। So we should not comment on that. ମୁଁ ନା ତାଙ୍କର ବାପା ନା ତାଙ୍କର ମା। I am just a well wisher. ମୁଁ ଏଇଆ ଚାହିଁବି, ଠାକୁରଙ୍କୁ ପ୍ରାର୍ଥନା କରିବି, ଯଦି ସବୁକିଛି ଭଲରେ ହେଉଛି ଆଉ ଦୁଇ ଜଣ ଯାକ, ଦୁଇଟା ମଣିଷ ଯଦି ଏକାଠି ଖୁସିରେ ରହୁଛନ୍ତି, ତାହେଲେ ନିଶ୍ଚୟ ରହିବେ। କାହା ଜାଗା କେହି କେବେ ନିଅନ୍ତି ବୋଲି ମୋତେ କାହିଁ ଲାଗେ ନାହିଁ। ସମସ୍ତଙ୍କର ଗୋଟେ ଗୋଟେ ସ୍ୱତନ୍ତ୍ର ଜାଗା ଥାଏ। ଜାଗା କ'ଣ ନେବି? ମୁଁ 2009ରୁ ବିଜେଡ଼ି ପାଇଁ ମୁଁ କାମ କରୁଛି, 2009ରୁ। ତେଣୁ ମୋର ଜାଗା ବିଜେଡ଼ିରେ ଅଛି, ମୋର ଭଲ ପାଇବା ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି, ବିଜେଡ଼ି ପ୍ରତି ଅଛି, ମୋ ନେତାଙ୍କ ପ୍ରତି ଅଛି ଏବଂ ଆଗାମୀ ଦିନରେ ବି ସେଇଟା ରହିବ।